ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲିଜ୍ did କରିବା ପାଇଁ ସମସ୍ତ ଜାଗା ଉପରେ ଜୋରିମାନା, ସୁଧ ଇତ୍ୟାଦି ବାବଦକୁ ପ୍ରାୟ 29 କୋଟି 15 ଲକ୍ଷ ଟଙ୍କା ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଭଳି ଦଲିଲ ଦିଆଯିବ। ଆପଣ ଜାଣନ୍ତି, ସାଧାରଣ ଲୋକ କିପରି ସୁବିଧାରେ ଉତ୍ତମ ସରକାରୀ ସେବା ପାଇପାରିବେ, ତାହା ଆମର ଲକ୍ଷ୍ୟ। ଏ ଦିଗରେ ଆମର 5T initiative ଆଜି ଆଇଡିଆଲ ଗଭର୍ଣ୍ଣାନ୍ସ ମଡେଲ ଭାବରେ ବେଶ ଲୋକପ୍ରିୟ ହୋଇପାରିଛି।
ଆମେ ଆସନ୍ତୁ ଆରମ୍ଭ କରିବା ଆବଣ୍ଟନର କାର୍ଯ୍ୟକ୍ରମ। ପ୍ରଥମେ LIG Housing Scheme Dumduma Phase 4 Bhubaneswar.
ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ବିଡିଏ ଆଉ ହାଉସିଂ ବୋର୍ଡ ଅଧୀନରେ ଯେଉଁମାନେ ଘର ବା ଜମି ପାଇଥିଲେ, ସେମାନଙ୍କର ଲିଜ୍ did ହେଇପାରିନଥିଲା। ଆଜି ସେ ଲିଜ୍ ଡିଡ୍କୁ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରିକି ଆମେ ଲିଜ୍ did ପ୍ରକ୍ରିୟା ଆଜି ଆରମ୍ଭ କଲୁ, ଯେଉଁଥିରେ କି ପ୍ରାୟ 2803 ଜଣ, 2803 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। ଏବଂ ଏ ବାବଦକୁ ଯେଉଁ ଅତିରିକ୍ତ ଦେୟ ଦେବା ପାଇଁ ପଡ଼ୁଥିଲା ଲିଜ୍ did ପାଇଁ ପ୍ରାୟ 25 କୋଟି ଟଙ୍କା, ପ୍ରାୟ 29 କୋଟି ଟଙ୍କା, ସେ 29 କୋଟି ଟଙ୍କାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛାଡ଼ କରିଛନ୍ତି, ଯାହାଫଳରେ କି ହିତାଧିକାରୀମାନେ ଅଧିକ ଟଙ୍କା ନ ଦେଇକି କମ୍ ମୂଲ୍ୟରେ ଏବଂ ପୁରୁଣା ଜମିର ପୁରୁଣା ମୂଲ୍ୟ ଅନୁସାରେ ତାଙ୍କର ଲିଜ୍ did କରିପାରିବେ। ଆମେ ଟାର୍ଗେଟ କରିଛୁ, ଆମେ ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ।
2005 ପରେ ଆମର ଆଲଟମେଣ୍ଟ ହେଲା। ଆଉ ବର୍ଷ 2 ବର୍ଷ ଖଣ୍ଡେ ତଳେ, ଦେଢ଼ ବର୍ଷ ଖଣ୍ଡେ ତଳେ ବୋଧେ ଆମକୁ ରେଜିଷ୍ଟ୍ରେସନ ପାଇଁ ତାହେଲେ ଆମେ ସବମିଟ୍ କରିଥିଲୁ କାଗଜପତ୍ର। ଡ୍ୟୁ ଟୁ କୋଭିଡ଼ ଯାହା ଡିଲେ ହେଲା, ଏବେ ଯାହା ହଉ ପାଇଲୁ କାଗଜପତ୍ର। ହଁ, ଖୁସି ଅଛି। ଆଉ ବହୁତ ଦିନ ପରେ, ହଁ, ଏତେ ଦିନ ପରେ ଗୋଟେ ଫାଇନାଲ ହେଲା। ଆମେ ବଞ୍ଚି ଥାଉ ଥାଉ ବହୁତ ଲୋକ ତ ମରି ଗଲେଣି, କାରଣ ଆମର ତ ବହୁତ ଶୀଘ୍ର ହେଇଛି ଅନନ୍ତ ବିହାର ଫେଜ୍ 2। ବହୁତ ଲୋକ ବହୁତ ବାକି ଆଗରୁ ରଖିଛନ୍ତି, ବହୁତ ରହିଯାଇଛି, କିନ୍ତୁ ଆମେ ତ ବହୁତ ଶୀଘ୍ର ପାଇଯାଇଛୁ ମୁଁ ଯାହା ଦେଖୁଛି।